ଆମର ବିଭିନ୍ନ ଆଙ୍ଗେଲରୁ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ତେଣୁ ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତାକୁ ତଦନ୍ତ କରିବୁ।
ମାର୍ଚ୍ଚ 24 ତାରିଖ ବଲାଙ୍ଗୀରରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଚାରିଜଣିଆ ଏସ୍ଆଇଟିର ନେତୃତ୍ୱ ନେଉଥିଲେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ଅନିଲ କୁମାର ଦାସ। ସାଙ୍ଗରେ ଥିଲେ ଜଣେ ସାଇବର ଏକ୍ସପର୍ଟ। ପାଟଣାଗଡ଼ ପାର୍ସଲ ବୋମା ଘଟଣାର ଗୋଟିଏ ମାସ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ରୀମାଙ୍କଠାରୁ ଆରମ୍ଭ ହୋଇଥିଲା ତଦନ୍ତ। ଏହାପରେ ବଲାଙ୍ଗୀର ଏସ୍ପିଙ୍କ ସହିତ 2 ଘଣ୍ଟାର ରୁଦ୍ଧଦ୍ୱାର ବୈଠକ ପରେ ପାଟଣାଗଡ଼ ଯାଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। 25 ତାରିଖରେ ଆରମ୍ଭ ହୋଇଥିଲା ଏସ୍ଆଇଟିର ତନାଘନା। ପାଖାପାଖି ପାଟଣାଗଡ଼ରେ 15 ଦିନ ଧରି ଛାନଭିନ୍ କଲା ପରେ ଫେରିଯାଇଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। କିନ୍ତୁ ଏବେ ବି ସାମ୍ନାକୁ ଆସିପାରିନି ପାର୍ସଲ ବୋମାର ଭିତିରି କଥା। ହେଲେ ତଦନ୍ତ ଉପରେ ଏବେ ବି ଭରସା ବାନ୍ଧିଛନ୍ତି ମୃତ ସୌମ୍ୟଶେଖରଙ୍କ ମା।
ଆଉ କ୍ରାଇମବ୍ରାଞ୍ଚ ହୁଏତ ଆହୁରି ଅନ୍ୟ ଦିଗକୁ ଦେଖିକିରି ସେ ଦୋଷୀକୁ ଧରିପାରିବେ ବୋଲି ଚିନ୍ତା କରୁଛି ମୁଁ। ଦୋଷୀକୁ ଧରିବା ପାଇଁ ଚେଷ୍ଟା କରାଯିବ କହିଲେ, ଯେତେ ଶୀଘ୍ର ହେବ ଧରା ପଡ଼ିବ ସେ କହିଲେ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଫେବୃଆରୀ 23 ତାରିଖ ପାଟଣାଗଡ଼ ଭୋଳାନାଥପଡ଼ାର ରବୀନ୍ଦ୍ର ସାହୁଙ୍କ ଘରେ ଘଟିଲା ଅଘଟଣ। କୋରିଅର ଯୋଗେ ରାୟପୁରରୁ ଆସିଥିବା ପାର୍ସଲକୁ ଖୋଲିଥିଲେ ରବୀନ୍ଦ୍ରଙ୍କ ପୁଅ ସୌମ୍ୟଶେଖର ଏବଂ ବୋହୂ ରୀମାମଣି। କିନ୍ତୁ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣରେ ପୁଅ ସୌମ୍ୟଶେଖର ଓ ରବୀନ୍ଦ୍ରଙ୍କ ପିଉସୀଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ରୀମା ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମାର୍ଚ୍ଚ 23ରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହା ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କର କୌଣସି ପତ୍ତା ମିଳୁନଥିବାରୁ ମୃତ ସୌମ୍ୟଙ୍କ ବାପା ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେମାନେ ସବୁ ଜିନିଷ ଆମେ ଅଣ୍ଡରଟେକ୍ କଲୁ ବୋଲି କହିଲେ, ମୋତେ ପଚାରିଲେ, ଯାହା ପଚାରିବା କଥା ମୁଁ ଯାହା ଜାଣିଥିଲି ସେମାନଙ୍କୁ ପୁରା ସବୁ ସତ ସତ ସବୁ ଜିନିଷ କହିଲି। କ୍ରାଇମବ୍ରାଞ୍ଚ ସବୁ ନେଇକି ଯାଇଛି, ତାର ଏମନି ଇନଭେଷ୍ଟିଗେସନ୍ ଚଳେଇଛି, ଦେଖୁ କ'ଣ କରୁଛି। ନହେଲେ ଆକ୍ଚୁଆଲି ମୋର ହୃଦୟର ଯନ୍ତ୍ରଣାଟା ଆକ୍ଚୁଆଲି କେହି ବୁଝିବା ପାଇଁ ନାହାନ୍ତି।